ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କିଛି ମୋର ମନରେ କିଛି କଷ୍ଟ ହେଇଛି, ସେ କଷ୍ଟକୁ ନେଇକି ମୁଁ କିଛି ମୋର ବୟାନ ରଖିବା ପାଇଁ ମୁଁ ଚାହୁଁଛି। ଏଇ କିଛି ଦିନ ହେବ ମୁଁ ଯାହା ଦେଖିବାକୁ ପାଇଲି, ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓଜ୍ ପୋଷ୍ଟ କରାଯାଉଛି ଏବଂ ସେ ଭିଡ଼ିଓଜରେ ଏମିତି କିଛି ଜିନିଷ ରହିଛି ଯାହାକି ମୋର ବିଗତ ଯାହା ମୋର ଏକ୍ସପିରିଏନ୍ସ ରହିଛି, ମୁଁ କେବେ ଏ ପ୍ରକାର ବ୍ୟବହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ କେବେ ଦେଖିନି, ନା ମୁଁ କେବେ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ସେ ବ୍ୟବହାର କରୁଥିବେ କହିକି ବା ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି। ଏବଂ କିଛି ଦିନ ତଳେ ଆସିଥିଲା ଡିପ୍ ଫେକ୍ ଭିଡ଼ିଓଜର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଏବଂ ସେ ଜାଗାରେ ଆମର ପାଣ୍ଡିଆନ ବାବୁ ମହୋଦୟ ସେ ବି ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସେ କିଛି ଉତ୍ତର ରଖୁଛନ୍ତି। ଏବଂ କିଛି ସମୟରେ ମୋତେ ଦେଖିବାକୁ ମିଳୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗି ପିନ୍ଧେଇକି, ଦୁଇଟି ଶଙ୍ଖ ଦେଇକି ସେଥିରେ ସେ ଲୋକଙ୍କୁ ଅପିଲ କରୁଛନ୍ତି, ଜନସାଧାରଣଙ୍କୁ। ଯାହା ବି ହେଲେ ମୁଁ ବିରୋଧୀରେ ଅଛି ବା ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ମୁଁ ଅଛି, କିନ୍ତୁ ତା ସହିତ ମୁଁ ଓଡ଼ିଶାର ଜନସାଧାରଣଙ୍କ ଭିତରୁ ମୁଁ ବି ଜଣେ। ଯେତେବେଳେ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାବରେ ବ୍ୟବହାର କରାଯିବାଟା କେଉଁଠି ନା କେଉଁଠି ମୋତେ ଆଘାତ ବି ଦେଇଛି ଏବଂ ମୋତେ ବ୍ୟଥିତ କରିଛି। ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନର ସମୟ ଏବଂ ଏ ଇଲେକ୍ସନର ସମୟରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ଏ ସମୟରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ରାଜ୍ୟର ଯେ ମୁଖ୍ୟ ଶାସନ ସଚିବ ଏବଂ ଶାସନ ଭାର ଯାହାଙ୍କ ହାତରେ ରହିଛି ସିଏ, ଏବଂ ବାକି ରହିଲା ଆମର ପୋଲିସର ଯିଏ ଅଛନ୍ତି ଡିଜିପି ମହୋଦୟ। ତେଣୁକରି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ମନ୍ତ୍ରାଳୟର ମୁଖ୍ୟ ଏବଂ ରାଜ୍ୟ ଶାସନ ଭାର ବି ତାଙ୍କ ହାତରେ ଅଛି, ତ ମୋର ବର୍ତ୍ତମାନ ମୋତେ ଗୋଟେ ସନ୍ଦେହ ଲାଗୁଛି ଯେ ଏସବୁ ଜିନିଷ ଯାହା କରାଯାଉଛି, ଏସବୁ ବିଷୟରେ ମୁଁ ଭାବୁଛି ଯେ ମୁଖ୍ୟ ଶାସନ ସଚିବ ଏବଂ ଆମର ପୋଲିସର ଯିଏ ଡିଜିପି ଅଛନ୍ତି, ଏମାନେ ବି ଅବଗତ ଥିବେ। ତ ଏମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟିକି ରାଜ୍ୟର ଅବସ୍ଥା ଯାହା ବି ଅଛି, ଏସବୁ ବିଷୟରେ ସେ ତାଙ୍କୁ ଅବଗତ କରାଉଛନ୍ତି ନା ନାହିଁ, ନା ଏବେ ବି ସେ ରୁଦ୍ଧ କୋଠରୀ ଭିତରେ ସେ ରହିଛନ୍ତି ଏବଂ ତାଙ୍କ ପାଖକୁ ଯେଉଁ ଆକ୍ସେସ୍, ଯେଉଁ ତାମିଲ ବାବୁଙ୍କ କଥା କୁହାଯାଉଛି, ପାଣ୍ଡିଆନ ବାବୁଙ୍କ କଥା, ତାଙ୍କ କବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି? କାହିଁକିନା ଏ ଯେଉଁ ପ୍ରକାରର ଘଟଣାବଳୀ ମୁଁ ଦେଖିଲି, ଅନେକ ଭିଡ଼ିଓ ଆସୁଛି ଯେଉଁଥିରେ କେବଳ କେବଳ ପାଣ୍ଡିଆନ ବାବୁ ହିଁ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁକରି ରାଜ୍ୟର କ'ଣ ଅବସ୍ଥା ଅଛି ବର୍ତ୍ତମାନ ଏବଂ ନିର୍ବାଚନ ସମୟରେ ଇଏ ବଡ଼ କ୍ରୁସିଆଲ ସମୟ ଏଇଟା ସମସ୍ତଙ୍କ ପାଇଁ, ଏବଂ ଏଇ ସମୟରେ ଖାଲି ଏଇ ଦୁଇ ଜଣଙ୍କର ଭିଡ଼ିଓ ଆସିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ସେ ପ୍ରୟୋଗ କରୁଛନ୍ତି, ମୁଁ ଜାଣିବାରେ ଦୀର୍ଘ 25 ବର୍ଷ ଭିତରେ ସେ ଯେଉଁ କଥା ଗୁଡ଼ିକ କହନ୍ତି, ସେ କେବେ ବି ବହୁତ ଶାଳୀନତାର ସହିତ ସେ କହନ୍ତି, କିନ୍ତୁ ଏ ଯେଉଁ ପ୍ରକାର ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଛି, ଏ ଶବ୍ଦ ଗୁଡ଼ିକ ପ୍ରକୃତ ଅର୍ଥରେ ସେ କହିଛନ୍ତି ନା ଏଇଟା ତାଙ୍କୁ ନେଇକି ବ୍ୟବହାର କରାଯାଉଛି? ଏଇଟା କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖାଲି ଭାବମୂର୍ତ୍ତି କ୍ଷୁଣ୍ଣ ହେଉନି, ଏଥିରେ ଓଡ଼ିଶାର ତଥା ଓଡ଼ିଶାବାସୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି ସେ ବି କ୍ଷୁଣ୍ଣ ହେଉଛି। ସେ ଯାହା ବି ହେଲେ ସେ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁକରି ଏସବୁ ବିଷୟରେ ଆମର ପୋଲିସ ପ୍ରଶାସନ ଏ ଦୁଇ ଜଣ ଅବଗତ ଅଛନ୍ତି ନା ନାହାନ୍ତି, ଏହାର ସ୍ପଷ୍ଟୀକରଣ ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ଆମର ମାନ୍ୟ ଡିଜି ପୋଲିସ ଏ ଜିନିଷକୁ ସ୍ପଷ୍ଟୀକରଣ ଦେବା ଉଚିତ। ଏ ସମୟ ଆସିଲାଣି। ଏଇଟା ମୋ ମନରେ ପ୍ରଶ୍ନ ଖାଲି ନୁହେଁ, ଇଏ ଅନେକ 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 ଓଡ଼ିଶାବାସୀଙ୍କର ଏବଂ ଜନସାଧାରଣଙ୍କର ଇଏ ଗୋଟେ ପ୍ରଶ୍ନ। ତେଣୁକରି ମୋର ଅନୁରୋଧ ଯେ ୟାର ସ୍ପଷ୍ଟୀକରଣ ଯେତେ ଜଲ୍ଦି ଆସିବ, ଅନ୍ତତଃ ଆମର ଓଡ଼ିଶାବାସୀଙ୍କୁ ଗୋଟେ ଆଶ୍ୱସ୍ତି ହେବ ଯେ ନାଇଁ, ମୁଖ୍ୟମନ୍ତ୍ରୀ ଠିକ୍ ଅଛନ୍ତି ଏବଂ ସେ କାହାର କବଳରେ ନାହାନ୍ତି କହିକି। କାହିଁକିନା ଆମ ମନ ଭିତରେ ସନ୍ଦେହ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କବଳିତ କରିକି ତାଙ୍କ ନାଁରେ ଅନେକ କିଛି ଅପବାଦ ବା ଅପପ୍ରଚାର ବି ହେଉଛି ବା ହେଉଥାଇପାରେ। ମୁଁ ଆଶା କରିବି ଯେ ୟାର ସ୍ପଷ୍ଟୀକରଣ ଆମର ପ୍ରଶାସନ ତରଫରୁ, ପୋଲିସ ଏବଂ ପ୍ରଶାସନ ଏଇ ଦୁଇ ଜଣଙ୍କ ତରଫରୁ ଆସିଲେ ବହୁତ ଭଲ ହୁଅନ୍ତା। ଧନ୍ୟବାଦ। ଜୟ ଜଗନ୍ନାଥ।